କେବେ କେବେ ମନୁଷ୍ୟ ସତ୍ୟର ଅତି ନିକଟରେ ଥାଏ, ହେଲେ ତାଙ୍କୁ ପ୍ରକୃତ ମାର୍ଗ ଦେଖାଇବାର ଆବଶ୍ୟକତା ଥାଏ।
ମୁଁ ଦକ୍ଷପୁତ୍ରୀ ବିନତା ମୋ ସ୍ୱାମୀ ପ୍ରଜାପତି ମହର୍ଷି କଶ୍ୟପଙ୍କୁ ଆବାହନ କରୁଛି। କୃପା କରି ଦର୍ଶନ ଦିଅନ୍ତୁ।
ବିନତା ଏ ସମୟରେ ସ୍ୱାମୀଙ୍କୁ କାହିଁକି ଡାକୁଛି?
ଧୂମଳ, ଆମର ସବୁ ଭ୍ରାତା ତ ଖାଲି ହାତରେ ଫେରି ଆସିଲେ।
ହଁ ଦତ୍ତୁ, ଯଦି ଗୁରୁ ଦତ୍ତାତ୍ରେୟଙ୍କୁ କ୍ଷୀର ନ ମିଳିଲା ତ ସେ କ୍ରୋଧିତ ହେଇଯିବେ।
ଯଦି ବିନତା ମାତାଙ୍କୁ ପ୍ରଥମେ କ୍ଷୀର ମିଳିଯାଏ, ତେବେ ମା ଆମର କି ଦଶା କରିବେ ତାହା କଳ୍ପନା ବି ଅସମ୍ଭବ ଧୂମଳ।
ତେବେ ପୁଣି ଆମେ କଣ କରିବା ଦତ୍ତୁ?
ସ୍ୱାମୀ, ସ୍ୱାମୀ, ମୁଁ ଆପଣଙ୍କୁ କଷ୍ଟ ଏଥିପାଇଁ ଦେଲି କାହିଁକି ନା
ଗୋମାତା କାମଧେନୁ।
ମା କାମଧେନୁ।
ସ୍ୱାମୀ ପୁନଃ ବିନତାକୁ ସାହାଯ୍ୟ କଲେ।
ପ୍ରଣାମ ସ୍ୱୀକାର କରନ୍ତୁ ମା। ମୁଁ କେବଳ ମୋ ପୁତ୍ରଙ୍କ ପ୍ରସନ୍ନତା ଚାହୁଁଛି, ଆଶୀର୍ବାଦ ଦିଅନ୍ତୁ। ଆଉ ଏକ ମିନତି ଅଛି ମା, ଏକ ବୃଦ୍ଧ ବାବାଙ୍କୁ ଆପଣଙ୍କ ଦୁଗ୍ଧର ଆବଶ୍ୟକତା ଅଛି, ଆଜ୍ଞା ଦିଅନ୍ତୁ।
ପୁଣି ଥରେ ବିନତା ଜିତିଗଲା। ଏବେ ଏ କ୍ଷୀର ମାଧ୍ୟମରେ ସେ ବୁଢ଼ା ବାବାର ଆଶୀର୍ବାଦ ତାକୁ ପ୍ରାପ୍ତ ହବ। ଆଜି ପୁଣି ପୁଣି ସ୍ୱାମୀ ସେ ବିନତାକୁ ସାହାଯ୍ୟ କଲେ।
ମା, ଏସବୁ କଥା ଭାବି ଲାଭ କଣ? କ୍ରୋଧିତ ହୁଅନ୍ତୁନି।
କ୍ରୋଧିତ ହେବିନି? ଏମିତିରେ ତ ତମେ ଦୁହେଁ କିଛି ବି କଲନି, ଆହୁରି ପୁଣି କହୁଛ ଏ ସ୍ଥିତିର ଆବଶ୍ୟକତାକୁ ବୁଝିପାରୁନ ତମେ ଦୁହେଁ। ତମେ ଦୁହେଁ ଜାଣିନ ଏ ସାମାନ୍ୟ ଘଟଣା ପାଇଁ କେତେ ବଡ଼ ମୂଲ୍ୟ ଦବାକୁ ପଡ଼ିବ। ଦେବତା ଆଉ ଦାନବଙ୍କୁ ଅମୃତ ମିଳିବାକୁ ଯାଉଛି। ଯଦି ସେ ଗରୁଡ଼ କୌଣସି କାରଣବଶତଃ ଆହୁରି ଅଧିକ ଶକ୍ତିଶାଳୀ ହେଇଯାଏ, ତେବେ ମୋ ପୁତ୍ରଙ୍କୁ ସର୍ବଶ୍ରେଷ୍ଠ ବନେଇବାର ମୋର ସ୍ୱପ୍ନ ସଦା ସର୍ବଦା ପାଇଁ ଅସମ୍ପୂର୍ଣ୍ଣ ରହିଯିବ।
ପ୍ରଣାମ ଗୁରୁଦେବ।
କଲ୍ୟାଣମସ୍ତୁ।
ପ୍ରଭୁ, ଏପରି ଭାବରେ ଏଠାକୁ ଆସି ମୋ ପରିବାରକୁ ଆଶୀର୍ବାଦ ଦେଇଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ମୋର ତ ଆସିବାର ଥିଲା, ଆପଣ ତ ଜାଣିଛନ୍ତି। ଏବେ ସମୟ ଆସିଯାଇଛି। ଏବେ ବିନତା ଆଉ ଗରୁଡ଼ଙ୍କୁ ସେମାନଙ୍କୁ ତାଙ୍କ ପରିସ୍ଥିତିରୁ ମୁକ୍ତ କରାଯିବ, ଯାହାଦ୍ୱାରା ଗରୁଡ଼ ନିଜ ନିୟତିକୁ ପ୍ରାପ୍ତ କରିବା ଦିଗରେ ଆଗକୁ ବଢ଼ିପାରିବ। ମୁଁ ଏଠାରେ ରହି ବିନତାର ଧୈର୍ଯ୍ୟ ଆଉ ଶ୍ରଦ୍ଧାର ପରୀକ୍ଷା ନେଉଛି। ଏବେ ଶୀଘ୍ର ବିନତାକୁ ତା ସେବାର ଆଉ କଦ୍ରୁକୁ ତା କର୍ମର ଫଳ ମିଳିବ।
ତେବେ ସ୍ୱାମୀଙ୍କର ବାବାଙ୍କ ସହ ଭେଟ ହେଇଗଲା। ଇଏ ଦିବ୍ୟ ପ୍ରକାଶ।
ମୋ ସନ୍ଦେହ ଏକଦମ ଠିକ ଥିଲା। ଇଏ ସାଧାରଣ ବୁଢ଼ା ନୁହେଁ, ଅବଶ୍ୟ କୌଣସି ଦିବ୍ୟାତ୍ମା। ତେବେ ତ ଆମ ସ୍ୱାମୀ ତାଙ୍କୁ ପ୍ରଣାମ କରୁଛନ୍ତି। ହେଲେ କିଏ ସିଏ?
ବାବା, ଏଇ ନିଅନ୍ତୁ କାମଧେନୁଙ୍କ କ୍ଷୀର।
ସ୍ୱାଦିଷ୍ଟ।
ବିନତା, ତମେ ଅତ୍ୟନ୍ତ ଉତ୍ତମ କଲ, ଯାହାକି ଏ ବୃଦ୍ଧ ବାବାଙ୍କୁ ଏଠାକୁ ନେଇ ଆସିଛ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଯଦି ତମେ ପୂର୍ଣ୍ଣ ସମର୍ପଣରେ ତାଙ୍କର ସେବା କରିବ, ତେବେ ଶୀଘ୍ର ସୁସ୍ଥ ହେଇଯିବେ। ମୁଁ ଏବେ ଆସୁଛି।
ଯଦି ସ୍ୱାମୀ ଏ ସମୟରେ ମତେ ଦେଖିଦିଅନ୍ତି, ତେବେ କ୍ଷଣିକ ଭିତରେ ଜାଣିଯିବେ ଯେ ମୋ ମସ୍ତିଷ୍କରେ କ'ଣ ଯୋଜନା ଏବେ ଚାଲିଛି।
ଯଦି ବାବାଙ୍କ ମଧ୍ୟରେ କିଛି ବିଶେଷ ଅଛି, ତେବେ ସ୍ୱାମୀ କିଛି କହିଲେନି କାହିଁକି?
ଧର୍ମ ଯୋଦ୍ଧା